ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ କେକେ ଡିଫେନ୍ସ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ କେବଳ ଓଡ଼ିଆରେ ଡିଫେନ୍ସ ଜବ୍ର ଅପଡ଼େଟ୍ ପାଇବେ, ଆର୍ମି ଜବ୍ ବିଷୟରେ ଟିକିନିଖି ଖବର ପାଇବେ ଏବଂ ଡିଫେନ୍ସର ଯେକୌଣସି ଜବ୍ ହେଉ, ଆର୍ମି ଜବ୍ ହେଉ, ଇଣ୍ଡିଆନ୍ ଏୟାରଫୋର୍ସ, ଇଣ୍ଡିଆନ୍ ନାଭି କିମ୍ବା ଓଡ଼ିଶା ପୋଲିସର ଯେକୌଣସି ଜବ୍ର ଅପଡ଼େଟ୍ ଆପଣ ଆସିବ, ସର୍ବପ୍ରଥମେ ଆପଣ ଓଡ଼ିଆରେ ଆମ ଚ୍ୟାନେଲରେ ପାଇବେ। ଆଜି ଆମେ ଏଇ ଯେଉଁ ଭିଡ଼ିଓରେ ଡିସ୍କସନ୍ କରିବା, ଆର୍ମି ଯେଉଁ ପୋଷ୍ଟପୋଣ୍ଡରେ ହେଉଛି ଆପଣଙ୍କ ରାଲି, କରୋନା ସକାଶେ ଆପଣଙ୍କ ରାଲି ଏ ବର୍ଷ ଓଡ଼ିଶାରେ ହେବ କି ନାହିଁ, ସେ ବିଷୟରେ ଡିସ୍କସନ୍ କରିବା ଏବଂ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଆପଣ ଭିଡ଼ିଓଟିକୁ ମନ ଦେଇ ଶୁଣନ୍ତୁ ଏବଂ କମେଣ୍ଟରେ ଜୟ ହିନ୍ଦ ଗୋଟେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଆପଣ ଆର୍ମିର ଯେଉଁ ଜଏନ୍ ଇଣ୍ଡିଆନ୍ ଆର୍ମିର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣ ଭିଜିଟ୍ କରି ଜାଣିପାରିବେ ଆପଣଙ୍କର କେଉଁ ରାଜ୍ୟ ପାଇଁ ପୋଷ୍ଟପୋଣ୍ଡ ହେଇଛି, ମାନେ କେଉଁ ଏ ବର୍ଷ ଆଉ ହେବନି କେଉଁ ରାଜ୍ୟର। ଦେଖନ୍ତୁ, ଆପଣ ଭିଜିଟ୍ କଲେ ଆପଣ ଜାଣିପାରିବେ କର୍ଣ୍ଣାଟକ ଆଉ ଜାମ୍ମୁ କାଶ୍ମୀରର ଏ ବର୍ଷ ହେବନି, ଯେଉଁଟାକି 2020ରେ ହେବା କଥା। 2020ରେ, ସେଇଟା 2021ରେ ହେବ। 2020ରେ ଆଉ ହେବ ନାହିଁ, ପୋଷ୍ଟପୋଣ୍ଡ ହେଇଯାଇଛି ଆପଣଙ୍କର 2000, ଏ ବର୍ଷ ଆଉ ହେବନି। କିନ୍ତୁ ଓଡ଼ିଶାର ଏ ବର୍ଷ ହେବ କି ନାହିଁ? ଦେଖନ୍ତୁ, ଓଡ଼ିଶାର କେସ୍ ଏତେ ନାହିଁ, କରୋନା କେସ୍ ବେଶୀ ନାହିଁ। ଓଡ଼ିଶାରେ ମଧ୍ୟ ଏ ବର୍ଷ ହେବାର ଚାନ୍ସ ଅଛି, କିନ୍ତୁ କହିହେବନି କ'ଣ ହେଉଛି। କରୋନା ଯଦି ବଢ଼ି ଚାଲେ, ତାହେଲେ ଆପଣଙ୍କର ଏ ବର୍ଷ ବି ନ ହୋଇପାରେ, କିନ୍ତୁ କହିହେବନି କ'ଣ ହେବାର ଚାନ୍ସ ମଧ୍ୟ ରହୁଛି। କିନ୍ତୁ ଆମର କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର, ତାମିଲନାଡ଼ୁ, ମହାରାଷ୍ଟ୍ର, ଦିଲ୍ଲୀ ଏହିସବୁ ଷ୍ଟେଟ୍ର ଏ ବର୍ଷ ହେବନି, ଏ ବର୍ଷ ହେବାର କୌଣସି ଚାନ୍ସ ନାହିଁ। ସେଇଟା 2021ରେ ହେବ। ଏବଂ ଯେଉଁ ପିଲାମାନଙ୍କର ବୟସ ହେଇଯାଉଛି, ସେମାନଙ୍କର ବୟସ ମଧ୍ୟ ଏକ୍ସଟେଣ୍ଡ କରି ସେମାନଙ୍କୁ କିଛି ଫାସିଲିଟିଜ୍ ଦିଆଯିବ। ତା ଉପରେ ଆମେ ମଧ୍ୟ ଗୋଟେ ଭିଡ଼ିଓ ନେଇ ଆସିବୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସେ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆପଣ ଟେକ୍ନିକ୍ ଜାଣିପାରିବେ। କିନ୍ତୁ ଏତିକି ଜାଣି ରଖନ୍ତୁ, ଆପଣଙ୍କର କରୋନା ପାଇଁ ଓଡ଼ିଶା ରାଲି ଏ ବର୍ଷ ହେବାର ଚାନ୍ସ ଅଛି, କିନ୍ତୁ କହିହେଉନି କ'ଣ ହେବ, କିନ୍ତୁ ହେବାର ଆପଣଙ୍କର ଚାନ୍ସ ଅଛି। କିନ୍ତୁ ଜାମ୍ମୁ କାଶ୍ମୀର ଆଉ କର୍ଣ୍ଣାଟକର ଏ ବର୍ଷ ହେବନି, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣ ଯାଇ ଦେଖିପାରିବେ। 2021 ମସିହାରେ ସେମାନଙ୍କର ହେବ, ଆଗ ବର୍ଷ ହେବ, ଏ ବର୍ଷ ଆଉ ହେବ ନାହିଁ। ଏବଂ ମହାରାଷ୍ଟ୍ରରେ ଯେହେତୁ ମହାରାଷ୍ଟ୍ର, ଦିଲ୍ଲୀରେ କରୋନା କେସ୍ ଅଧିକ ବଢ଼ି ଚାଲିଛି, ମହାରାଷ୍ଟ୍ର, ଦିଲ୍ଲୀରେ ମଧ୍ୟ ଏ ବର୍ଷ ହେବାର କୌଣସି ଚାନ୍ସ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।